ଦେଖା ଦେଖା ଦେଖା।
ଦେଖନ୍ତୁ କୋଉ ସଫ୍ଟ।
ଦେଖେଇକି ଆଡ଼କୁ ଅନଉନୁ।
ଦେଖୁଛନ୍ତି କୋଉ ଭଳିଆ ପୁରା ମଟନକୁ କାଟିବ।
ହଁ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ହେଉଛି ବୁଧବାର। ବୁଧବାର ମାନେ ମୋର ଗୋଟା ବିରାଟ ବଡ଼ ଗୋଟା ଆଇଁଷ ବାରଟା। ଆଉ ଆଇଁଷ ବାରରେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଖଟି ସ୍ଥଳରେ। ଖଟି ସ୍ଥଳରେ କେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଅଛି ବାପୁ, ସେଇ ପୁରୁଣା ମେମ୍ବର ମାନେ। ସେଇଠି ଅଛି ଧନ, ଏଇଠି ସୁକା ଭାଇ, ଦଳର ମୁଖିଆ। ଆଉ ଏବେ ବର୍ତ୍ତମାନ ପାଇଁ ଆଇଁଷ ପାଇଁ ପ୍ରିପାରେସନ୍ ଚାଲିଛି।
ଦଳର ମୁଖିଆ।
ବର୍ତ୍ତମାନ ପାଇଁ ଏଇଠି ରସୁଣ ଛଡ଼ା ଚାଲିଛି, ଏଠି ପିଆଜ କଟା ଚାଲିଛି। ଆଉ ଦେଖନ୍ତୁ, ଏବେ ସବୁ କଟାକଟି ଚାଲିଛି। କଟାକଟି ସରିଲା ପରେ ପୁଣି ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ଆଳୁ ଭଜା ହେଲା ତରକାରୀ ପାଇଁ। ମସଲା ପଡ଼ି ସାରିକି ତା ଦେହରେ ଏବେ ପିଆଜ ପଡ଼ିଲା। ତୁମେ ଯେଉଁ ସସ୍ପେନ୍ସରେ ରଖିଛ ଆଇଟମଟା ଆଜି ଟିକେ କହିଦିଅ।
ନା, ସେଇଟା ଆମର କମେଣ୍ଟ ଦ୍ୱାରା ଜଣେଇଲେ ଆମେ ଜାଣିବୁ ଯେ ଖୁସି ହେବୁ।
କୋଉ କୋଉ ଆଇଟମଟା ଆଜି ହେଉଛି, କ'ଣ କହିଦେଉନା ଟିକେ।
ନାଇଁ, ଆଉ ଏତେ ସମୟ ଧୈର୍ଯ୍ୟର ପରୀକ୍ଷା ନେବାନି ଆମର ଭିଉର୍ସ ମାନଙ୍କର।
ଭିଉର୍ସ ମାନଙ୍କର।
ତେଣୁକରି ଆମେ ଜଣେଇ ଦେଉଛୁ, ଆମର ଏଇଟା କେନ୍ଦୁଝରରୁ ଆମର ଜଣେ ବଡ଼ ଭାଇ ଗାଡ଼ି ଚଲାନ୍ତି ଟ୍ରକ୍, ସେ କେନ୍ଦୁଝରରୁ ଗୋଟେ ଲଢ଼ା ଗଞ୍ଜା ଆଣିଥିଲେ,
ଆଚ୍ଛା, ଲଢେଇ ଗଞ୍ଜା ଯିଏ ଆମର ଆଜି ବୁଧବାର ଲଢେଇ ଗଞ୍ଜା ଆଜି ଗୋଟା।
ଯୋଉଟାକି ଆମର ଛୁରୀ ବନ୍ଧା ହେଇକି ଯୋଉଟା ଲଢ଼େଇ ଚାଲେ ଆମର ପଇସା ଥୁଆଥୁଇ।
ହଁ, ଦେଖିଥିବେ ସୁକା ଭାଇ ବହୁତ ଛୋଟ, ମାନେ ଛୋଟ ରୋଷେଇ କେବେ କରିନାହାନ୍ତି, ବଡ଼ ରୋଷେଇ ସବୁବେଳେ କରନ୍ତି। ବଡ଼ କଡ଼େଇ, ବଡ଼ ଖରିକା ଆଉ ବଡ଼ ଚୁଲା। ଏଠି ସବୁବେଳେ ଇଏ ଷ୍ଟେଜରେ ସଙ୍ଗୁରୁ ସବୁବେଳେ ବସିଥାନ୍ତି। ଆଜି ସୁକା ଭାଇ ବସିଛନ୍ତି। ଆଜି ତାଙ୍କ ହାତର ରେସିପିଟା ଆପଣ ଦେଖନ୍ତୁ ଆଉ ଘରେ ବନାନ୍ତୁ। ପୁରା ସୁନ୍ଦର ରୋଷେଇଟା ଆଜି ହବ। ପୁରା ଲଢେଇ ଗଞ୍ଜା କେନ୍ଦୁଝରରୁ ମଗା ହେଇଛି, ଜାଣିପାରୁଥିବେ। ସିଏ ପୁରା ବୁଲା ଚରା କୁକୁଡ଼ା ଓ ତା ପାହାଡ଼ିଆ କୁକୁଡ଼ା, ସିଏ ଯେଉଁ ଟେଷ୍ଟଟା ଆଜି ହବ, ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ରେସିପିଟା ଲେଖିକି ରଖନ୍ତୁ। ଇଏ ପୁରା ଅତି ସୁନ୍ଦର ଟେଷ୍ଟ। ଆମେ ଆ ପୂର୍ବରୁ ଖାଇନୁ, ଦେଶୀ କୁକୁଡ଼ା ଖାଇଛୁ, କିନ୍ତୁ ଏଇ ଯେଉଁ ପାହାଡ଼ି କୁକୁଡ଼ା, ଜଙ୍ଗଲୀ କୁକୁଡ଼ା ଆଉ ଇଏ ଯେଉଁ ଲଢେଇ ଗଞ୍ଜା, ତା ଟେଷ୍ଟ ଟିକେ ଅଲଗା ଆସିବ। ଟିକେ ଅପେକ୍ଷା କରନ୍ତୁ।
ଆଳୁଟା କାଇଁ? ଆଳୁ କାଇଁ? କାଇଁ କିରେ, ସିଏ ହବନି ବା ସେ କଡ଼େଇରେ।
ଖାଉ ଖାଉ।
ସିଝି ଆସିଲା ପରେ ତା ଦେହରେ କାଶ୍ମୀର ମିର୍ଚି ଦେବେ।
କଷିନ ଲଙ୍କାଟା ବହୁତ ଅଜାବ, ଆଇଁଷରେ ଅଜାବ
ଚିକେନ୍ ପଡ଼ି ସାରିଛି। ହଁ, ଇଏ ଆମର ଚିକେନ୍ ପାଖାପାଖି କେତେ ହେବ ବୋଲି ସୁକାଇ ଅନୁମାନ?
ମାଂସ ମିନିମମ୍ 1200 ପାଖାପାଖି ହେବ।
1200 ପାଖାପାଖି।
କେଜି।
ତା ସାଙ୍ଗରେ ଆମର ମସଲା ପାଇଁ, ବାଟଣ ପାଇଁ କ'ଣ କ'ଣ ସବୁ ନେଇଛ ଟିକେ କହିଦିଅ ଖାଲି।
ପିଆଜ 300 ଗ୍ରାମ, ରସୁଣ 100 ଗ୍ରାମ, ଅଦା 50 ଗ୍ରାମ, ଆଉ ସବୁ 5 ଟଙ୍କିଆ ମସଲା। ଆଉ
ଆଚ୍ଛା, ଯେଉଁମାନେ ଦେଖୁଛ ଲେଖିକି ସବୁ ରଖିଥାଅ।
ହେ, ଅମୃତଭଣ୍ଡା ଟିକେ ଦିଆହେଇଛି, ମାନେ ସିଝିବା ପାଇଁ
ଇଏ ଆମର ହଁ, ଟିକେ ପାହାଡ଼ି କୁକୁଡ଼ା ତ ଟିକେ ସିଝିବା ପାଇଁ।
ଟାଇଟ୍ ଟାଇଟ୍ ରହୁଛି ନା।
ଆମର କଷାର ଗୋଟେ ମିନିମମ୍ ଗୋଟେ 5 ମିନିଟ୍ ଭଳିଆ ହେଇଗଲାଣି। ଟିକେ ଦେଖନ୍ତୁ, ପୁରା ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଇଁ ରାକେଶ ମହାପାତ୍ର ଆସି ଆମ ଗହଣରେ ଯୋଗଦାନ ଦେଇସାରିଲେ। ମାଂସ ବି ବର୍ତ୍ତମାନ ପାଇଁ ପୁରା ସିଝିଗଲାଣି। ତା ଦେହରେ ଏବେ ପାଣି ଦେଇଦେବା। ଘରେ
ଦରକାର ନାହିଁ, ଦବା ବୋଇଲା।
ଭାତ ଆମର ଏବେ ଇଏ ହେଇଛି, 4-5 ଜଣ ପାଇଁ ହେଇଯିବ ବୋଲି ଆଶା।
ନାଇଁ ଲୋ ମାମୁଁ, ପଇସା ମିଶେଇନି।
ପୁରା ଦେଖନ୍ତୁ ତରକାରୀ କୋଉ ଭଳିଆ ଗୁବ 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 ଭାବରେ ଫୁଟୁଛି। ପୁରା ତରକାରୀ ଦେଖନ୍ତୁ।
ଇଏ ଆଉ ଦରକାର। ମୁଁ ତତେ କ'ଣ କହୁଛି, ଆଉ ଟିକେ ଆଉ 10 ମିନିଟ୍ ରହିଗଲେ ଇଏ ପୁରା ମାନେ ଇଏ ବାଗିଆ ହେଇଯିବ, କେକ୍ ବାଗିଆ, ବୁଝିପାରିଲୁ?
ଭାତ ପୁରା ବଢ଼ା ସରିଛି।
କଷା ଗୋଟେ ଚକୁଟି ଫୁକୁ ଦିଆ ହେଇଛି ସେଇ ଝୋଳଟା, ବୁଝିଲୁ?
ସେ ଛିଡ଼ଉଥିଲା, ଇଏ ଟିକେ ଇଏ କରୁଥିଲା,
ହଁ,
ଏଇଟା କଷା ହେଇଗଲା ଡାଇରେକ୍ଟ।
ହେଇଗଲା ସାଙ୍ଗ।
ହଁ,
ଆଉ ଛାଡ଼।
କଷା ଆଉ କରୁଛୁ ଝୋଳ କ'ଣ କଲା? ଗ୍ରେଭି।
ଝୋଳକୁ ଶୁଖାଇ କ'ଣ କହିଲା?
ନା, ଏଇଟା
ଗ୍ରେଭି।
ମୁଁ କହିଲି ଗ୍ରେଭି, ସେ କହିଲା ଗ୍ରେଭି।
ଗ୍ରେଭି। ହଁ, ଗ୍ରେଭି।
ଶୁଖାଇ କହିଲା।
ତମ ଝୋଳ ଟିକେ ଟିକେ ଇଏ ବା ତା ତଳ କ'ଣ ହେଲା?
ବର୍ତ୍ତମାନ ପାଇଁ ସାଇଡ଼ରେ ଲେମ୍ବୁ ଟିକେ।
ଗ୍ରେଭି ନା କାଳି କଣ
ମୁଁ ଥୋଡ଼ି ତାହେଲେ ନେଇଛି କୁକୁଡ଼ା ଖାଇ। ଏଇଟା ସେଇଟା ଦେଖନ୍ତୁ କେମିତି
ଲୋକ ବାଇଶ ଲୋକ ଟେଷ୍ଟି।
ନା ପୁରା ସଫ୍ଟ ଦେଖୁନାହାନ୍ତି।
ଆଁ ହେଇଛି ତ
ପୁରା ସଫ୍ଟ ସଫ୍ଟ,
ଏଇଟା ତା କଲିଜା ଦେଖୁନା, ଦେଖୁନା।
ଏଟା ପୁରା ସଫ୍ଟ, ଏଟା ପୁରା ସଫ୍ଟ ପୁରା। ଦେଖୁନ, ଏଟା ଯେତେବେଳେ ନାହିଁ ମିଳେଇ ଯାଉଛି। ପୁରା ଗରମ ହେ, ବହୁତ ଗରମ ହେ।
ଆମେ ଟିକେ ଜାଣିପାରିଲୁନି, ଝୋଳ କ୍ୱାଣ୍ଟିଟିଟା ଟିକେ କମିଗଲା।
ଧନ ଧନ।
ଦେଖନ୍ତୁ, ପୁରା କଷା ଟାଇପ୍ର ହେଇଗଲା।
ପୁରା କଷାଳିଆ ହେଇଯାଇଛି। ଆମେ ପିଲା ଟିକେ କ'ଣ ଗୋଟେ କାରଣରେ ବ୍ୟସ୍ତରେ ରହିଯାଇଛନ୍ତି।
ହଁ।
ନହେଲେ ଟେଷ୍ଟ ଅସମ ଟେଷ୍ଟ, ଆପଣ ଥରେ କରିକି ଖାଆନ୍ତୁ, ଦେଖନ୍ତୁ।
କ'ଣ ଧନ, କେମିତି ଲାଗୁଛି? କ'ଣ ଆମର ଯେଉଁ ପାହାଡ଼ି କୁକୁଡ଼ା, ଆମର ଯେଉଁ
ପୁରା ଓକେ।
ଲଢେଇ ଗଞ୍ଜାଟା କେମିତି ଲାଗୁଛି ଟିକେ କୁହନ୍ତୁ।
ଲଢେଇ ଗଞ୍ଜା ଲଢେଇ କଲା ଭଳିଆ ପୁରା।
ପୁରା ଖାଇଦେଲା ପରେ ଗୋଟା ବଳ ଆସିଯାଉଛି।
ଏବେ ସାଙ୍ଗେ ସାଙ୍ଗେ ମଇଦାନ ଉପରେ କହିବା ଆମେ ବନ୍ଧୁକ AK-47 ଧରି।
ରାକେଶ, ତମର ଅବଦାନ ଟିକେ।
କିନ୍ତୁ ବଡ଼ ଭୋଜିଟା ଦରକାର ହଉଥିଲା, ଗୃହ ଭିତରେ ହେଇଗଲା।
ହଁ ସନାଇ, ତମକୁ କେମିତି ଲାଗୁଛି କୁହ?
ପୁରା ସଫ୍ଟ,
ପୁରା ସଫ୍ଟ।
ପୁରା ଟେଷ୍ଟି।
ଆପଣ ଦେଖିଲେ ତ ସନାଇ ଯୋଉ କଥା କହିଲେ, ପୁରା ସଫ୍ଟ, ମାନେ ଆମର ପାହାଡ଼ି କୁକୁଡ଼ା ଯୋଉ ଗଞ୍ଜାଟା ଅତି ସୁନ୍ଦର ଭାବରେ ସିଝିଛି, ଝୋଳ ଟେଷ୍ଟ ଅତି ସୁନ୍ଦର ଅଛି।
ପୁରା ଟେଷ୍ଟି, ପୁରା ସଫ୍ଟ, ପୁରା ଟେଷ୍ଟି, ପୁରା ମିଳି ଯାଉଛି। ତୁ ସୁଧା କରିବୁ ମତେ ଖରାପ କରିକି ମତେ
ନାଇଁ, ସଙ୍ଗୁ କହୁଥିଲୁ ନା, ସଙ୍ଗୁ ନାହିଁ, ସୁକା କ'ଣ କରିବ?
ଝୋଳ ଟିକେ ଖାଇବା।
ନା, ଝୋଳଟା ମୁଁ ଜାଣିପାରିଲିନି।
ସୁନ୍ଦର ଟେଷ୍ଟ।
ନାଇଁ, ସେଦିନ ଆମର ଯେମିତି
କେମିତି ଜାଣିବୁ? ଝୋଳ ଆଣିବା ଆ ଝୋଳଟା ହଉଛି
ମାଂସଟା ବହୁତ ବଢ଼ିଆ ଭାବରେ ସିଝିଛି, ଝୋଳ ଟେଷ୍ଟ ଭଲ ଅଛି।
ଦେଖନ୍ତୁ, ପୁରା କଣ୍ଟାଳିଆ ପିସ୍ ଦେଖନ୍ତୁ, କିନ୍ତୁ ମାଂସ ପୁରା ଫରା ଫରା ହେଇ ଛାଡ଼ି ଯାଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ଅସମ। ଏଇଟା ପୁରା ମାନେ ଗଣ୍ଠି ପିସ୍ଟା।
ରାଇସ୍ ଦେଖ, ଏଟା ଅଛି ବାଲାଜୀ ଅଗରବତୀ ନା କଣ?
ବୁଲେଟ ବୁଲେଟ ବୁଲେଟ
ଓ ବୁଲେଟ ନା, ବୁଲେଟ ଭଲ।
ବୁଲେଟ ମାନେ ଉଷୁନା।
ତାହେଲେ ମାନେ ଭାବିଲି ମଟନ ହେଇଯିବ କି ମଟନ ମସଲା ପକେଇଲେ।
ନା, ମଟନ ପାଟିଆରେ ଟିକେ ଆମର ଖାଆନ୍ତିନି, ସେ ରାକେଶ ଭାଇ ଟିକେ ମଟନ ଖାଆନ୍ତିନି।
ଖାଆନ୍ତିନି। ଖାଉନାହାନ୍ତି ଆଉ।
ଆମର
ଖାଉନାହାନ୍ତି, ଆମର ଏକା ଖାଉନାହାନ୍ତି।
ମଟନ ଦେଖିଲେ ହାପୁଡ଼ି ପକେଇବେ।
ଦେଖନ୍ତୁ ଦେଖନ୍ତୁ, କୋଉ ସଫ୍ଟ
ଦେଖା ଦେଖା ଦେଖା, ଦେଖେଇକି ଆଡ଼କୁ ଅନଉନୁ।
ଦେଖୁଛନ୍ତି, କୋଉ ଭଳିଆ ପୁରା ମଟନକୁ ଟାକିବ।
ହଁ।
ଆରେ
ଲୋକ ତ ମଟନ ବାସନା କହିକି ଆମ ରୁମକୁ ପଶି ଆସିଲେ।
ହଁ, ରାକେଶ, କେମିତି ଲାଗୁଛି ଟିକେ କୁହ।
ଆଉ କଣ?
ଭଲ ଲାଗୁଛି ତ? ଖିଆ ସରିଯାଇଛି।
ଆମେ ଭାବିଥିଲୁ ସକାଳୁ ବଞ୍ଚିବ, ଲୋକ ତ ଛାଡୁନି ଆଉ କଡ଼େଇ ତ ସେ ନେଇଗଲା ଭଣଜା।
କଢ଼େଇ ପଳେଇଲାନି। ଆମର ଏବେ ସରିଯାଇଛି। ଏବେ ସୁକା ଭାଇ ଆଉ ସନା ଭାଇ ତାଙ୍କର ଏବେ କମ୍ପିଟିସନ ଚାଲିଛି।
ଚାଲିଛି ଚାଲିଛି, ଚାଲିବ ଚାଲିବ।
ଚାଲିବ ଚାଲିବ।
କଡ଼େଇ ଚଟା ପାଇଗଲା ଭିଡିଓ।
ଦେଖୁନା, ହଁ,
ଆମର ଅଧିନାୟକ ସିଏ ଏବେ ବର୍ତ୍ତମାନ ପାଇଁ ହାତ ମାନେ ପତରରୁ ହାତ ଉଠେଇ ସାରିଲେ।
ଅଧିନାୟକ ଏଇଟା ଥଣ୍ଡା ପାଣି
ସନାଇ ଏପର୍ଯ୍ୟନ୍ତ ସନାଇଙ୍କର ହାତ ଚାଲିଛି।
ଚାଲିଛି କିନ୍ତୁ ଥଣ୍ଡା ପାଣି, କୋଲ୍ଡ କୋଲ୍ଡ।
ଅବସର ପ୍ରାପ୍ତ। ଏଇ ଥଣ୍ଡା ପାନୀୟ ଜଳ ମୋ ପାଇଁ ଟିକେ ରଖିବ କି?
ଖାଇସାରିଲା ପରେ ଥଣ୍ଡା ପାଣି ଟିକେ ଫିଲ୍ଟର ମାରିବ।
ନିହାତି।
ଆମର ତ ଫିଲ୍ଟର ପାଣି, ଫିଲ୍ଟର ପାଣି।
ତମର
ଏଇଟା କୋଉ ପାଣି?
ନାଇଁ, ତମର ଯୋଉ ପାଣି ବିକ୍ରି ହେଉଛି ତାର ମୋବାଇଲ ନମ୍ବର କହିଦେଉନା, ଅଫର୍ ଆସିବ।
ଆମର ପାରାଦୀପ ବାସିନ୍ଦାକୁ ଜଣାଇ ଦିଆଯାଉଛି ଯେ ମୁଁ ଶୁକଦେବ ବେହେରା, ମୋର ୱାଟର ସପ୍ଲାଏ 20 litre water supply door to door ଦେବା ମୋର ହେଉଛି ପ୍ରତ୍ୟେକ ଦିନ କାମ।
ହୁଁ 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 ଆଚ୍ଛା। ଆଚ୍ଛା। ହଁ।
ଡିଲର ସନାତନ ମହାନ୍ତି, ଯୋଗାଯୋଗ କରିବେ।
ମୁଁ ନିଜେ ନ ଗଲେ ବି ମୋ ବଡ଼ ଭାଇ ଅଛନ୍ତି, ପିଲା 2 ଜଣ ଅଛନ୍ତି, ସେ ତାଙ୍କର ନେଇ ରୁମ୍ରେ ଲଗାଉଛନ୍ତି।
ଆଚ୍ଛା।
ତେଣୁକରି ଯାହାର ଦରକାର ୱାଟର ସପ୍ଲାଏ, ଆମେ କଣ୍ଟାକ୍ଟ ନମ୍ବରଟା ରଖନ୍ତୁ, କଣ୍ଟାକ୍ଟ କରିବେ।
ହୁଁ ହୁଁ ହୁଁ।
ଆପଣ କଣ୍ଟାକ୍ଟ କଲେ ଜାଗା ବତେଇଦେବେ, ଆମର ପିଲା ନେଇ ପହଞ୍ଚିବେ।
0545 ନମ୍ବରଟା ଦେଇଦେ।
କଣ୍ଟାକ୍ଟ ନମ୍ବରଟା ଏଇଠି ଟିକେ ଡାକିଦେବ, ସୁବିଧା ହେବ।
0545 ପୁଣି ଥରେ ଆଉ କହିଦେଲୁ।
ନାଇଁ, ହଁ,
7436974900।
ଏଇଟା ଲେଖିକି ରଖନ୍ତୁ ଆପଣଙ୍କର। ହଁ ସନାଇ, ସନାଇ ଟିକେ ଖାଲି କହିଦିଅ, ଟିକେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ପିଠା ହେଇଗଲାଣି। ହଁ, ସିଆର ନାଇଁ,
ସବସ୍କ୍ରାଇବ୍ କହିଦିଅ ଖାଲି।
ଖାଲି ସେଣ୍ଡ କରିଦେ, ସେଣ୍ଡ କରିଦେ।
ସେଇଟା ବସିବନି ଆଉ ସବୁ।
ସେଠି ଆମ ଭାଇ ଟିକେ ବହୁତ ଲାଜକୁରା, ଟିକେ ଅଳ୍ପ ପାଠ ହେଲେ ତା ଦିମାଗ ବେଶୀ।
ସୁଖାଇ, ତମେ କହିଦିଅ ନହେଲେ। ହୁଁ। ହଁ, ମୁଁ
କାଲି ବାସି ପଖାଳ ଆମର କ୍ୟାନସଲ୍, ଯେହେତୁ ଆମର ଚିକେନ୍ ପାଇଗଲା, ଖାଉ ଖାଉ ଖାଇଦେଲୁ, ଲେମ୍ବୁ ଚାଖଣା କରିଦେଇଦେଲୁ।
ହୁଁ ଖାଉ ଖାଉ ଖାଇଦେଲୁ। ହଁ।
ତେଣୁକରି ଆମର ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛୁ।
ହଁ।
କାଲି ସଜ ପଖାଳ ଖିଆ ହବ,
ଆପଣମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବ।
ହୁଁ ହୁଁ।
ବାସି ପଖାଳ କଟିଗଲା।
ଆପଣମାନେ ଦୟାକରି ଆମର ଯେତେକ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।
ଚ୍ୟାନେଲକୁ। ହୁଁ ହୁଁ ହୁଁ। ହଁ, ଆଉ ଯଦି ଆଉ ଟିକେ ଟିକେ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କର ମତାମତ ଦେବେ।
ହଉ, ତେମେ ପିଲା ଇଆଡ଼େ ତେମେ ପିଲା ଭଳିଆ ରୁହନ୍ତ, ଆମେ ବୁଢ଼ା ଲୋକ ଯାଉ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।